ଯିଏ ତୁମଠାରୁ ଦୁଃଖୀ, ତା ଆଗରେ ନିଜର ସୁଖ ପ୍ରକାଶ କରିବା ଉଚିତ ନୁହେଁ।
ଆଜିର ଚିନ୍ତା ସତ୍ୟ ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, ଆପଣଙ୍କୁ ବାରମ୍ବାର ପରୀକ୍ଷାରେ ପକେଇପାରେ, କିନ୍ତୁ ସତରେ ଥିବା ମଣିଷକୁ କେବେ ବି ପରାଜିତ କରିପାରେ ନା।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର।
ଏହି ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରୁ।
ଯେମିତି ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ,
ସାଗର ବକ୍ଷରେ ନୀଳ ତରଙ୍ଗର ସୁସୁନାଦ,
ଆଉ ଧରା କୋଳେ ଝରଣାର ଝର ଝର ସ୍ୱର,
ସ୍ୱର, ଲୟ, ତାଳ, ଛନ୍ଦ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା।
ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀ ଅପୂର୍ବ କମ୍ପନକୁ ନେଇ, ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ହାଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି। ପ୍ରେମ ସମୟରେ ଏଇ ଭଲ ପାଇବାଟା ବାହା ହେଲା ପରେ ରହେ ନା। କାହିଁକି ରହେ?
କାହିଁକି?
କାହିଁକି ରହେ ନା? The point to be noted. ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଯେତେବେଳେ ବାହା ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡି। କାହିଁ ପଡିବ ନା? ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଡ୍ରେସ୍ ଆଉ ଶାଢ଼ୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
What?
ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆ ମାନେ ଓଲ୍ଡ ଫ୍ୟାସନ କହି ଏ ସବୁ ଭୁଲି ଗଲେଣି।
ମାନେ?
କହିବାର କଥା, ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କୃଷ୍ଣା, ବହୁତ ତମକୁ ଗୋଟେ କଥା ଜଣା ନାହିଁ।
କୋଉ କଥା ମ୍ୟାଡ଼ାମ?
ଜଳକୁ ବଞ୍ଚା, ବିଦ୍ୟୁତ ବଞ୍ଚା, ଜଳକୁ ବଞ୍ଚା, ବିଦ୍ୟୁତ ବଞ୍ଚା କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ।
What?
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁକି ମୁଣ୍ଡ? ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛଡ଼ା ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତା, ନି ଫୁଲ ବି ସ୍ୱାଦ ଲାଗସି ପରସି ଜାଣିଲେ ଲେଥା।